ନିଶ୍ଚିତ ଭାବରେ ଦଳ ଯେଉଁ ପ୍ରାର୍ଥୀ କରିଛି, ମୁଁ ଦଳକୁ ସର୍ବପ୍ରଥମେ ଆନ୍ତରିକ ଧନ୍ୟବାଦ ଦେଉଛି, ନମସ୍କାର କରୁଛି। ସବୁଠୁ ପ୍ରଥମେ ମୋର ରାଜ୍ୟର ସଭାପତି, କେନ୍ଦ୍ରୀୟ ସଭାପତି, ଜିଲ୍ଲା ସଭାପତି ଆଉ ସର୍ବୋପରି ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହାଶୟଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ବାପାଙ୍କର ଅଧୁରା କାର୍ଯ୍ୟକୁ କରିବା ପାଇଁ ସେ ମୋତେ ମନୋନୟନ କରିବାରୁ, ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଯୋଉ ମଦନ ମୋହନ ବାବୁଙ୍କର ବ୍ରାଣ୍ଡ ଲିଗାସି ଥିଲା, ଯୋଉଟା କି ଆପଣ କ୍ୟାରି ଫରୱାର୍ଡ କରିବେ ବର୍ତ୍ତମାନ ବାଲେଶ୍ୱରରେ, ବର୍ତ୍ତମାନ ସ୍ଥିତି କଣ ଅଛି? ଯେହେତୁ କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ସୁଦ୍ଧା ତାଙ୍କ ପତ୍ତା ଖୋଲି ନାହାନ୍ତି, କାହାକୁ ପ୍ରାର୍ଥୀ କରିବେ ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ବିଜେପି ପ୍ରଥମ ଦଳ ଭାବେ ଆପଣଙ୍କୁ ଯେହେତୁ ଉତ୍ତରଦାୟକ ଭାବେ
ଭାରତୀୟ ଜନତା ପାର୍ଟି ସବୁ କାମରେ ପ୍ରଥମ, ନିଷ୍ପତ୍ତି ନେବାରେ ବି ପ୍ରଥମ, ଟିକେଟ ଘୋଷଣା କରିବାରେ ପ୍ରଥମ ଆଉ ଜିତିବାରେ ବି ପ୍ରଥମ, ଏଥିରେ ଦ୍ୱନ୍ଦ୍ୱ ନାହିଁ ଆମର।
ଟିକେଟ୍ ପାଇବା ପୂର୍ବରୁ ଆପଣ ମଧ୍ୟ କ୍ୟାମ୍ପେନିଂ ଷ୍ଟାର୍ଟ କରିଦେଇଛନ୍ତି, ଆପଣ ଘରକୁ ଘର ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ସେଠି ପାଣିପାଗ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 365 ଦିନ ଚଳିବା ଭଳିଆ ପାର୍ଟି। ଆମେ ପରୀକ୍ଷା ଆଗରୁ ପଢୁନେ, ବର୍ଷ ସାରା ପଢୁଛେ। ଆଉ ସବୁଠୁ ବଡ଼ କଥା, ଆମେ 365 ଦିନ ଲୋକଙ୍କ ସଂସ୍ପର୍ଶରେ ଅଛେ। ନିର୍ବାଚନ ଆସେ, ତେଣୁ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ତ ହବ, କିନ୍ତୁ ଲୋକଙ୍କ ସହିତ ଆମେ ବର୍ଷ ସାରା ଯୋଡେଇକି ଅଛୁ।
ଟିକେଟ୍ ପାଇଛନ୍ତି, ଅଞ୍ଚଳବାସୀଙ୍କ ଅନେକ ଆଶା ରହିଛି, ଜଣେ ଯୁବ ଚେହେରାଙ୍କୁ ସେମାନେ ବିଧାୟକ ଭାବେ ବାଛିବେ। ଫଳାଫଳ ଦିନ କେମିତି ଦେଖୁଛନ୍ତି ମାହୋଲକୁ, ଆପଣ କେତେ ଆଶାବାଦୀ ଅଛନ୍ତି? ଶେଷ ପ୍ରଶ୍ନ।
ନାଇଁ, ପ୍ରତ୍ୟେକ ଆଶା ଭରସାକୁ ମୁଁ ନିଶ୍ଚିତ ଭାବରେ ଛିଡ଼ା ହେବି। ଆଉ ସବୁଠୁ ବଡ଼ କଥା, ମୋର ସମ୍ପୂର୍ଣ୍ଣ ସମୟ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ସମୟ ଦଳରେ ନିୟୋଜିତ କରିବି। ଆଉ ଲୋକଙ୍କ ବିକାଶ କେମିତି ହବ, ବାପାଙ୍କର ଅଧୁରା କାର୍ଯ୍ୟ କେମିତି ସମ୍ପୂର୍ଣ୍ଣ ହବ, ତା ପାଇଁ ପୁରା ଦମଖମ ଲଗେଇବି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମାନସ ଦତ୍ତ।
ଧନ୍ୟବାଦ, ଧନ୍ୟବାଦ।
ବାଲେଶ୍ୱର।